ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆମେ ଆସିକି ପହଞ୍ଚିଗଲୁ ଦ୍ୱାରିକାରେ। ଦ୍ୱାରିକାରେ ପହଞ୍ଚିଲା ପରେ ଦ୍ୱାରିକାରେ ସେଦିନ ତୁମେ ରହିବ। ରହିଲା ପରେ ଦ୍ୱାରିକାଧୀଶଙ୍କ ଦର୍ଶନ କରିସାରିଲା ପରେ ଯେତେବେଳେ ତୁମେ ପ୍ରୋଗ୍ରାମ୍ କରିବ ଯିବା ପାଇଁ ଭେଟ ଦ୍ୱାରିକା ଆଉ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ, ଇଏ ଯେତେବେଳେ ପ୍ରୋଗ୍ରାମ୍ କରିବ ତୁମେ ସେତେବେଳେ କ'ଣ କରିବ ନା, ସେଠି ଗୋଟେ ଦିନ ପୂର୍ବରୁ ସନ୍ଧ୍ୟାବେଳେ ତାଙ୍କର ସବୁ ଟ୍ରାଭେଲ୍ ଏଜେନ୍ସି ଅଛି, ଯେଉଁମାନେ ନେଉଛନ୍ତି ବୁଲିବାକୁ, ସେଠି ଯାଇକି ତୁମର ଟିକେଟ୍ କନଫର୍ମ କରିଦେବ, ବୁକିଂ କରିଦେବ। ବୁକିଂ କରିଦେଲେ କ'ଣ ହେବ, ସେ 150 ଟଙ୍କା ଲେଖା ନେଉଛନ୍ତି ପର୍ ପର୍ସନ୍, ସେଠି ତୁମେ ବୁକିଂ କରିଦେବ। ଆମେ ବୁକିଂ କରିଥିଲୁ, ସେଥିରେ ଆସି ବର୍ତ୍ତମାନ ସକାଳୁ ସକାଳୁ ପହଞ୍ଚିଗଲୁ ମା ରୁକ୍ମିଣୀ ଦେବୀଙ୍କ ଟେମ୍ପୁଲରେ। ଏଇଠି ରୁକ୍ମିଣୀ ଦେବୀଙ୍କ ମନ୍ଦିର ଅଛି, କୃଷ୍ଣଙ୍କର ପାଟରାଣୀ ଯେ ତାଙ୍କର ମନ୍ଦିର ଏଇଟା ଦେଖୁଛନ୍ତି। ବର୍ତ୍ତମାନ ଏଠି ଦର୍ଶନ ସକାଳୁ ସକାଳୁ ଆସି ପ୍ରଥମେ ଏଠି ଦର୍ଶନ କଲୁ। ଆମ ପୁରୀରେ ଯେମିତି ଜଗନ୍ନାଥଙ୍କ ଧାମରେ ଯେମିତି ମନ୍ଦିର ଭିତରେ ପ୍ରଭୁ ଜଗନ୍ନାଥ ଅଛନ୍ତି ଏବଂ ଲକ୍ଷ୍ମୀ ମାଙ୍କ ମନ୍ଦିର ବାହାର ପଟେ, ଏଠି ସେମିତି ଦ୍ୱାରିକାଧୀଶଙ୍କ ମନ୍ଦିର ଗୋଟେ ଏଠି, ଆଉ ଏଠି ଆସିକି ରହୁଛି ରୁକ୍ମିଣୀ ଦେବୀଙ୍କ ଟେମ୍ପୁଲ, ଯେଉଁଟା କି ଦୂର ବାଟ। ଆମର ସେଇଠି କ'ଣ ବେଢ଼ା ଭିତରେ ମାଙ୍କ ମନ୍ଦିର, ଏଠି କିନ୍ତୁ ଆସିକି 2 କିଲୋମିଟର ପାଖାପାଖି ଦୂର ହେବ। ଏଠି ଆସିକି ମନ୍ଦିର ହେଇଛି, ବହୁତ ପୁରୁଣା ମନ୍ଦିର। ସକାଳୁ ସକାଳୁ କିନ୍ତୁ ମସ୍ତ ପବନଟା କିନ୍ତୁ ହେଉଥିଲା, ଥଣ୍ଡା ଥଣ୍ଡା ପବନଟା। ଢେର ସାରା ଲୋକ ଥିଲେ ଆମର ଗାଡ଼ିରେ, ସମସ୍ତେ ଏଠି ଆସିକି ଦର୍ଶନ କରିସାରିଲୁ, ବୁଲାବୁଲି ସରିଲା। ଏଠି ବସ୍ ବାଲା ଟାଇମିଂ ଦେଇ ଦେଇଥିଲା, ଆମେ ସେ ଟାଇମ୍ ଭିତରେ ଏ ମନ୍ଦିର ଚାରିପଟ ଯାକ ବୁଲାବୁଲି କଲୁ। ବୁଲାବୁଲି କରିସାରିବା ପରେ ସେଇଠୁ ବସ୍ ପାଖକୁ ଗଲେ, ବସ୍ ନେଇକି ଆମକୁ ଆଣିକି ପହଞ୍ଚେଇଲା କେଉଁଠି? ନାଗେଶ୍ୱର ଟେମ୍ପୁଲ ଜ୍ୟୋତିର୍ଲିଙ୍ଗ। ଏଇଟା ହେଉଛି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ, ଆପଣ ଦେଖୁଛନ୍ତି ମନ୍ଦିର ବାହାର ପଟର ଦୃଶ୍ୟ। ଏଇଟା ମନ୍ଦିର ଦେଖୁଛନ୍ତି, ଏଇଠି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିର ଇଏ। ବର୍ତ୍ତମାନ ଏଠି କ'ଣ ହେଉଛି ନା ଭିତରକୁ ମୋବାଇଲ ଆଲାଉ ଅଛି, ବା କ୍ୟାମେରା ମୋବାଇଲ ଯିଏ ନା ନେଇଥିବ ଭିତରେ ଭିଡ଼ିଓଗ୍ରାଫି କରିପାରିବ। ତେଣୁକରି ଭିତରେ ନା ଭିତରର ଦୃଶ୍ୟ ଠାକୁରଙ୍କର ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ ହେବ ଭିତରେ ଦେଖିବେ। ଇଏ ଆସିଗଲା, ଆମେ ବର୍ତ୍ତମାନ ଭିତର ବେଢ଼ାରେ ପହଞ୍ଚିଗଲୁ। ଏ ମନ୍ଦିର ଭିତରେ ଏମିତି ବିରାଟ ବଡ଼ ଶିବଙ୍କର ମୂର୍ତ୍ତି ରହିଛି। ପ୍ରଥମେ ଆସିକି ନନ୍ଦୀଙ୍କି ଦର୍ଶନ କରି, ସ୍ପର୍ଶ କରି, ଯିଏ ଯାହା ମାନସିକ କରିବ ମନେକର ନନ୍ଦୀଙ୍କ କାନରେ ସବୁ କୁହନ୍ତି। ତେଣୁ ଏଠି ନନ୍ଦୀ ମହାରାଜଙ୍କ କାନରେ ସବୁ ଯିଏ ଯାହା ମାନସିକ କରିବା କଥା କରି, ତାପରେ ବର୍ତ୍ତମାନ ଜ୍ୟୋତିର୍ଲିଙ୍ଗଙ୍କ ଦର୍ଶନ କରିବା। ବର୍ତ୍ତମାନ ଦେଖନ୍ତୁ ସେ ଗଭୀର ଭିତରେ, ସେ ଭିତରେ ରହିଛନ୍ତି ଜ୍ୟୋତିର୍ଲିଙ୍ଗ। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ, ଇଏ ହେଲେ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ। ଜ୍ୟୋତିର୍ଲିଙ୍ଗଙ୍କ ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ, ଦର୍ଶନ କରି ଭିତରେ ପଟେ ରହିଛି ଯାହା ସବୁ ମନ୍ଦିର ଭିତରେ ସବୁ ଗୁଡ଼ାକ ବୁଲାବୁଲି କରିବେ। ବସିବା କଥା ଯଦି ଟିକେ ବସିବେ। ଏସବୁ ଦେଖନ୍ତୁ, ଇଏ ହେଉଛନ୍ତି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ। ପ୍ରାୟତଃ ମୁଁ ଇଏ ଧଳା ଧଳାର ହେଇଛନ୍ତି ଏଠୁ। ଇଏ ଭିତରଟା ସବୁ ରହିଛି ମନ୍ଦିର ଭିତରର ଦୃଶ୍ୟଟା। ଆଉ ସେ ଭିତରକୁ ରହିଲେ ଜ୍ୟୋତିର୍ଲିଙ୍ଗ, ମୁହଁକୁ ରହିଲେ ସେ ନନ୍ଦୀ ମହାରାଜ। ନନ୍ଦୀ ମହାରାଜ ପଛରେ ଏଇଟା ବିରାଟ ବଡ଼ ଯେଉଁ ଜାଗାଟା ରହିଛି, ସବୁ ବିକାବିକି କରୁଛନ୍ତି ଭୋଗ ଫୋଗ। ଯିଏ ମନ୍ଦିରକୁ ନବ ପୂଜା ସାମଗ୍ରୀ ମଧ୍ୟ ମିଳୁଛି ଏଇ ଭିତରେ, ଏଠୁ ନବ ପୂଜା କରିବା ପାଇଁ। ଆଉ ଇଏ ରହୁଛି ଏଇଠି ଭିତର ପଟେ ଏମିତି ସବୁ ମନ୍ଦିରର କାରୁକାର୍ଯ୍ୟ ହେଇଛି। ବୁଲାବୁଲି କରିବ, ବୁଲାବୁଲି କରିକି ଦେଖିବ। ଦେଖି ସାରିଲା ପରେ ଏଇଟା ଠାକୁରଙ୍କର ଗୋଟେ ବଡ଼ ତ୍ରିଶୂଳଟେ ଏଠି ଲଗା ହେଇଛି। ଏପଟେ ମାଆଙ୍କ ମୂର୍ତ୍ତି ଏଇଠି ଅଛନ୍ତି, ସେଇଠି ପାଖରେ ତ୍ରିଶୂଳଟା ରହିଛି। ଭିତର ପଟ ବୁଲାବୁଲି କରିସାରିଲା ପରେ ବର୍ତ୍ତମାନ ଆଉ ଥରେ ଦେଖନ୍ତୁ ଜ୍ୟୋତିର୍ଲିଙ୍ଗକୁ। ଏଥର ଟିକେ ବଢ଼ିଆ ସେ ଜୁମ୍ କରିକି ଲୋକ ଫାଙ୍କା ହେଲେ ହେଲେ ଆଉ ଥରେ ଆସିଲେ ଏପଟକୁ ଦେଖିବା ପାଇଁ। ଯଦି ଯିଏ ପୂଜା କରିବା ପାଇଁ ଚାହିଁବ, ତାଙ୍କର ଫିସ୍ ରହୁଛି, ଫିସ୍ ଦାଖଲ କରିକିରି ତମେ ଯିବ ମନ୍ଦିର ଭିତରେ ମଧ୍ୟ ଯାଇକି ପାଖରେ ବସି ପୂଜା କରି, ଏଇ ଲୋକମାନେ ଯେମିତି ପୂଜା କରୁଛନ୍ତି ସେମିତି ଯାଇକି ମଧ୍ୟ ମନ୍ଦିର ଭିତରେ ପୂଜା କରିପାରିବ। ପୂଜା କରିସାରିଲା ପରେ ମନ୍ଦିର ବାହାର ପଟକୁ ଆସିଲ, ମନ୍ଦିର ନାଇଁ ମନ୍ଦିର ବେଢ଼ା ଭିତରେ, କିନ୍ତୁ ଗର୍ଭଗୃହରୁ ବାହାର ପଟକୁ ଆସିଲା ପରେ ଏଇ ବାହାର ପଟ ବେଢ଼ାର ଏଇ ପଛପଟକୁ ରହିଛି, ଏଇ ପୋଖରୀଟା ରହିଛି ଗୋଟେ ବୋଧେ, ଯେମିତି ଆମର ମନ୍ଦିର ପାଖରେ ପୋଖରୀ ଗୁଡ଼ା ରହୁଛି ବୁଡ଼ ଫୁଡ଼ ପକାଇବା ପାଇଁ କିମ୍ବା କୌଣସି ଧାର୍ମିକ ଅନୁଷ୍ଠାନ କାର୍ଯ୍ୟ କଲେ ସେ ସେଇଠି କାମ ହୁଏ, ସେମିତି ରହିଛି ଏଠି ପୋଖରୀଟା। ଇଏ ହେଉଛି ମନ୍ଦିର। ମନ୍ଦିର ଭିତର ପଟେ ସେ ବେଢ଼ା ଭିତରେ ରହିଛି ଏଠି ଶିବ, ପାର୍ବତୀ, ଗଣେଶ ଅଛନ୍ତି। ଏମିତି ଇଏ ଗୋଟେ ଏଠି ତିଆରି ହେଇଛି। ବାସ୍, ଲୋକମାନେ ବୁଲିକି ଦେଖାଦେଖି କରୁଛନ୍ତି। ଆଉ ମନ୍ଦିର ଭିତରେ ଦର୍ଶନ ସରିଲା, ବାହାର ପଟ ବେଢ଼ାରେ ଯାହା ସବୁ ଅଛି ବୁଲାବୁଲି କରିବେ। ଏଇ ପାର୍ଶ୍ୱ ଦେବାଦେବୀ ଯେମିତି ସବୁ ରହୁଛନ୍ତି, ସମସ୍ତଙ୍କୁ ଦର୍ଶନ କରିବେ। ବୁଲାବୁଲି କରିସାରିଲା ପରେ ଆସିବେ। ଏଇଠି ମଧ୍ୟ ମନ୍ଦିର ବେଢ଼ା ଭିତରେ ଏଇଠି ଶିବଙ୍କର ଗୋଟେ ବିରାଟ ବଡ଼ ମୂର୍ତ୍ତି ତିଆରି ହେଇଛି। ଏଠି ସେଲ୍ଫି ଫେଲ୍ଫି ଉଠେଇବା କଥା ଉଠେଇବେ, ଦେଖିବେ। ବହୁତ ଲୋକ ଫଟୋ ଉଠାଉଛନ୍ତି, ଯିଏ ନାଗେଶ୍ୱର ଯାଉଛନ୍ତି, ଏସବୁ କ୍ୟାମେରା ବାଲା ସବୁ ଅଛନ୍ତି, ତୁମର ସବୁ ଫଟୋ ଫଟୋ ଉଠେଇବେ। ମାନେ ଉଠେଇ ସାରିଲା ପରେ ଏସବୁ ମନ୍ଦିର ବୁଲାବୁଲି କାର୍ଯ୍ୟକ୍ରମ ସରିଲା। ମନ୍ଦିର ବୁଲାବୁଲି କାର୍ଯ୍ୟକ୍ରମ ସରିଲା ପରେ ତମେ କ'ଣ କରିବ? ଏଠି ଆମେ ମଧ୍ୟ ସେଲ୍ଫି ଉଠାଉଥିଲୁ। ଏଭଳିଆ ବିରାଟ ବିରାଟ ବଡ଼ ମୂର୍ତ୍ତି ରହିଛି ଠାକୁରଙ୍କର। ସ୍ମୃତି ରଖିବା ପାଇଁ ସମସ୍ତେ ଏଇଠି ଫଟୋଗ୍ରାଫି କରିକି ଆସନ୍ତି। ବାସ୍, ବାହାର ଭିତରେ ବୁଲାବୁଲି ସରିଲେ ବାହାର ପଟକୁ ଆସିବେ। ବାହାରେ ଢେର ସାରା ଜଳଖିଆ ଦୋକାନ ଅଛି। ସକାଳୁ ସକାଳୁ ପହଞ୍ଚିଥିବେ ନା, 8ଟା 8:30 ହେଇଯାଇଥିବ। ବାସ୍, ବାହାର ପଟେ ମ୍ୟାଗି ଆଉ ସେଇଠି ମିଳୁଛି କ'ଣ ଢୋକଲା ଆଉ ନଡ଼ିଆ ଫଡ଼ିଆ ସବୁ ବିଭିନ୍ନ ପ୍ରକାର ଆଇଟମ୍ ସବୁ ଅଛି। ଜଳଖିଆ ଦୋକାନ ସବୁ ସେଇଠି ଖାଇବା ଜଳଖିଆ କରିସାରି ପୁଣି ବସ୍ ଯୋଗେ ତୁମେ ଯେଉଁଥିରେ ଯାଇଥିବ ସେଥିରେ ଆସିକି ପହଞ୍ଚିଯିବ କେଉଁଠି ନା ଗୋପୀ ତଲାବରେ। ଏଇଟା ହେଉଛି ଗୋପୀ ତଲାବ। ମାନେ ଆମର ଯେଉଁ ଗୋପୀମାନେ ସମସ୍ତେ ଥିଲେ, ସେତେ ଗୋପୀମାନେ ଏଇଠି ସମସ୍ତେ ମାନେ ତାଙ୍କର ଶେଷ ସମୟଟା ଏଇଠି ତାଙ୍କର ଯାଇଥିଲା। ସେଥିପାଇଁ ଏ ଜାଗାର ମାହାତ୍ମ୍ୟ ହେଉଛି କ'ଣ ନା ଏଇ ପୋଖରୀରେ ଯେଉଁ ମାଟି ଗୁଡ଼ାକ ଅଛି ଏଇଠି ସବୁ ଦେଖନ୍ତୁ, ଏଇଟା ସବୁ ତିଳକ ହେଇକି ବିକା ହେଉଛି। ଯେଉଁ ଆମର ସବୁ ଶ୍ରାଦ୍ଧ ସମୟରେ ହେଲା, କୌଣସି କାମ ଘରେ ହୋମ ଯଜ୍ଞ ଏସବୁ କାମ ହେଲେ ଯେଉଁ ମୁଣ୍ଡରେ ତିଳକ ଲଗାନ୍ତି, ବୟସ୍କ ଲୋକମାନେ ସବୁ ଯେଉଁ ତିଳକ କରନ୍ତି, ଏଇ ପୋଖରୀ ଆକ୍ଚୁଆଲି ଅରିଜିନାଲ ଜିନିଷଟା ହେଉଛି ଏଇ ପୋଖରୀ ମାଟିରେ ସେ ତିଳକଟା ହେଉଛି। ତେଣୁ ଏଠି ଖାଲି ଅଧିକା କେବଳ ଏଇ ତିଳକ ହିଁ ବିକାଯାଉଛି। ବହୁତ ଦୋକାନ ସବୁ ରହିଛି। ଇଏ ହେଉଛି ସେଇ ଗୋପୀ ତାଲାବ। ଏଠି ବୁଲାବୁଲି କରିବା ପରେ ସେପଟେ ତ ସବୁ ଜଳଖିଆ ଫଳଖିଆ କରିକି ଆସିଥିବେ ହେରି। ବାସ୍, ଏଠା ବୁଲାବୁଲି ସରିଲା। ବୁଲାବୁଲି ସରିଲା ପରେ ବସ୍ରେ ବସି ବାହାରିବେ କୋଉଠିକି ନା ଭେଟ ଦ୍ୱାରିକା। ଭେଟ ଦ୍ୱାରିକା ଚାରିପଟ ଯାକ ରହୁଛି ପାଣି। ତେଣୁ ଭେଟ ଦ୍ୱାରିକାକୁ ସେତେବେଳେ କ'ଣ ହଉଥିଲା ନା ଏଇସବୁ ଲଞ୍ଚରେ ଯାଉଥିଲେ, ଏପଟୁ ସେପଟକୁ ପାରି ହେଇକି ଲଞ୍ଚରେ ଯାଉଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ବ୍ରିଜଟାରେ ଆମେ ଯାଉଛୁ, ଏ ବ୍ରିଜଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସେଇଟା କ'ଣ କରିଦେଇଛି ନା ସେଇ ଜାଗାଟା ଯେଉଁ ଲଞ୍ଚରେ ଯିବା ଆସିବା କରୁଥିଲେ ସେଇଟାକୁ ବ୍ରିଜ କରିଦେଇଛି। ତେଣୁ ବସ୍ ଫସ୍ରେ ଯେଉଁଥିରେ ବସ୍ରେ ଯାଅ, କାରରେ ଯାଅ, ଯେଉଁଥିରେ ଯିବ ସେଇଥିରେ ଡାଇରେକ୍ଟ ବ୍ରିଜରେ ଯିବ ଭାରି ଆଉ କ'ଣ। ତେଣୁ ଯାଇକି ବସ୍ ଲଗେଇଦେବ କେଉଁଠି? ପାର୍କିଂରେ। ପାର୍କିଂରେ ଲଗେଇଲା ପରେ ତମେ ସେଇଠୁ ଆମେମାନେ ସେଇଠୁ ଓହ୍ଲେଇକିରି ଅଛି ଆମର ଇଲେକ୍ଟ୍ରିରେ ଚାଲୁଥିବା ଅଟୋ ଅଛି, ନହେଲେ ସାଧାରଣ ଅଟୋ ବି ଚାଲୁଛି ପାର୍କିଂ ପାଖରୁ, ନହେଲେ ପାଖାପାଖି ସେଇଠି ଚାଲି ଚାଲି ଗଲେ ହେରି ଚଳିବ। ପ୍ରାୟ ଲୋକ ବି ଚାଲି ଚାଲି ଯାଉଛନ୍ତି। ତେଣୁ ପାର୍କିଂ ପାଖରୁ ଚାଲି ଚାଲି ଯିବ କେଉଁଠିକି? ଯେଉଁଠି କୃଷ୍ଣ ଆଉ ସୁଦାମାଙ୍କର ଭେଟ ହେଇଥିଲା, ଯେତେବେଳେ ସୁଦାମା ଚାଉଳ ଭଜା ଆଣିକି ଆସିଥିଲେ କୃଷ୍ଣଙ୍କ ପାଇଁ, ସେଇ ସମୟ କଥା। ସେ ଯେଉଁ ତାଙ୍କର ଭେଟ ହେଇଥିଲା ଯେଉଁ ଜାଗାଟା, ସେଇ ଜାଗାକୁ କୁହାଯାଉଛି ଭେଟ ଦ୍ୱାରିକା। ଏଇଟା ହେଉଛି ସେଇ ଜାଗା। ବର୍ତ୍ତମାନ ସେଇଠି ଗଲା ପରେ ସେଇଠି ଅଛି ସେତେବେଳେ କୃଷ୍ଣଙ୍କର ଯେଉଁ ଘର ହେରିକା, ପୁରୁଣା ଘର ହେରିକା ସବୁ ଅଛି। ବାସ୍ ସେଇଠି ଦର୍ଶନ କରିବ। କିନ୍ତୁ ଏଠି କ'ଣ ହେଉଛି ନା କ୍ୟାମେରା ଫ୍ୟାମେରା କିଛି ଆଲାଉ ନାହିଁ, ବହୁତ ଆଗରୁ ତୁମକୁ ରଖିବାକୁ ପଡ଼ିବ। ତେଣୁ ପାଖାପାଖି ସେଇ ଯେଉଁ ଜାଗାର ଫଟୋ ଭିଡ଼ିଓ କିଛି ଉଠେଇ ପାରିବନି, ତମେ ଯାହା ଏଇ ରାସ୍ତାରେ ହିଁ ଭିଡ଼ିଓ କରିଥିବ। ବାସ୍ ଏଇଭଳିଆ ବୁଲାବୁଲି କରି ସେଇଠି ଭିତରକୁ ଲାଇନ୍ ଲଗେଇବ। ଲାଇନ୍ ଲଗେଇକି ମୋବାଇଲ କ୍ୟାମେରା ସବୁ ବାହାର ପଟେ ରଖିବ, ଲକର୍ ରହିଛି, ରଖିକିରି ଯିବ ଭିତରେ। ଠାକୁରଙ୍କ ଦର୍ଶନ ଫର୍ଶନ ସାରି ବୁଲାବୁଲି ସାରିକି ଆସିଲା ପରେ ଆସିବ ପାର୍କିଂ। ପାର୍କିଂ ଆସିଲା ପରେ ପୁଣି ବସ୍ରେ ବସିକି ଏଇ ବାଟେ ରିଟର୍ଣ୍ଣ କରିବ। କିନ୍ତୁ ଆଗରୁ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ବ୍ରିଜ୍ ହେଇନଥିଲା, ଏଥିରେ ଯେଉଁ ଲଞ୍ଚରେ ଯିବାକୁ ସେ ଉଠୁଥିଲା, ବହୁତ ସୁନ୍ଦର ଲାଗେ। ଆଉ ବସ୍ ବାଲା ଯେହେତୁ ଏତେ ପାସେଞ୍ଜର ନେଇକି ଯାଇଛି, ଆଉ କ'ଣ ସେ ଅଟକିଲା କି? ସେ ଅଟକିବନି। କିନ୍ତୁ ଆମେ ଯାହା ବସ୍ରେ ବସିକି ଭିଡ଼ିଓ ଗୁଡ଼ାକ ବନେଇଥିଲୁ ଆଉ କ'ଣ। ଏଇସବୁ ଦେଖୁଛନ୍ତି, ବଢ଼ିଆ ସୁନ୍ଦର ସୁନ୍ଦର ଲାଗେ। କିନ୍ତୁ ପ୍ରାଇଭେଟ୍ କାର୍ ଫାର୍ କରିକି ଗଲେ ଏଇ ଜାଗାରେ କାର୍ ଅଟକେଇକିରି ତମେ ଭିଡ଼ିଓ କର, ଫଟୋଗ୍ରାଫି କର, ବଢ଼ିଆ ଲାଗିବ। ସୁନ୍ଦର ଜାଗା ଅଛି, ବଢ଼ିଆ ସିନେରୀ ସବୁ ଅଛି ଏପଟେ, ଦେଖିବେ ଆଉ କ'ଣ।